ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ତାଳ ପିଠା କେମିତି।
ଫାଇନାଲି ସରିଲା ମୋର ତାଳ ରସ ବାହାର କରିବା। ଏଥିରେ ବାହାର କରିଦେଇଛି, ଏତିକି ତାଳ ରସ ବାହାରିଲା ଗୋଟେ ତାଳରୁ। ତିନିଟା, ମାନେ ତିନିଟା ମଞ୍ଜିରୁ ଏତିକି ମୋର ବାହାରିଲା ରସ। ଆଉ ଗୋଟେ କଞ୍ଚା ଅଛି, ପାଚିନି। ଆଉ ଗୋଟେ ସେଇଠି ଓଭର ପାଚି ଯାଇଥିଲା, ତ ମୁଁ ଆଉ ତାକୁ କଲିନି। ଗୋଟେରେ କରିଛି, ଏତିକି ବାହାରିଛି। ତାକୁ ମୁଁ ପନିକିରେ ବାହାର କରିଛି। ପନିକିରେ ବାହାର କରିବା କି କଷ୍ଟ! ଏବେ ମୁଁ ଗ୍ୟାସରେ ବସେଇଦେଲି। ମାନେ କିଛି ବି ସେଥିରେ ସେଟା କ'ଣ କୁହନ୍ତି ପାରୁନାହିଁ। ମୁଁ ପୁରା ଭଲ ଭାବରେ ବାହାର କରିଦେଇଛି, ଦେଖିପାରୁଥିବେ।
ଏ ରସଟାକୁ ମୁଁ କିଛି ସମୟ ପାଇଁ ଏଠି ଗ୍ୟାସ୍ରେ ବସେଇ ଦେଇଛି, କାହିଁକିନା ସିଏ ଯେଉଁ ପାଣି ଅଂଶଟା ଅଛି, ସବୁ ପାଣି ଅଂଶ ମରିଯିବ ଆଉ ଟିକେ କଠିନ ଟାଇପ୍ର ହେଇଯିବ, ଯାହାଫଳରେ ମୁଁ କିଛି ଅଳ୍ପ ଚାଉଳ ଚୁନା ପକାଇକିନା ବି ତାକୁ ମୁଁ ବନେଇ ପାରିବି, ଯାହାଫଳରେ ଟିକେ ସଫ୍ଟ ରହିବ। କାହିଁକିନା ଅଧିକ ଚାଉଳ ଚୁନା ପଡ଼ିଗଲେ ପିଠାଟା ଟିକେ ହାର୍ଡ଼ ହେଇଯିବ, ଟାଣ ହେଇଯିବ। ତ ତେଣୁକରି ସଫ୍ଟ ରହିବା ପାଇଁ ତାକୁ ଟିକେ ପାଣି ମାରିବାକୁ ପଡ଼ିବ। ଆଉ ସେଇ ଟାଇମ୍ରେ ବହୁତ ସୁନ୍ଦର ସ୍ମେଲ୍ ଆସେ।
ବସେଇ ଦେଇଛି ଆଉ ସେ ପୁରା ବାସ୍ନାରେ ପୁରା ଘର କମ୍ପିଗଲାଣି। ତାକୁ ଆଗ ଟିକେ ରାନ୍ଧିଦେଲେ ତା ପାଣି ଅଂଶଟା ମରିଯିବ। ତାପରେ ଚାଉଳ ଗୁଣ୍ଡ ପକେଇକି ସେଇଥିରେ ଛଣାଯିବ। ଚାଉଳକୁ ବତୁରେଇ ଦେଇକି ଟିକେ ଫ୍ୟାନ୍ ତଳେ ଶୁଖେଇ ଦେଇଥିଲି। ସେ ପୁରା ଶୁଖିକି ଦେଖ ପୁରା ସାଇଜ୍ ହେଇଯାଇଛି। ଆଉ ଗ୍ରାଇଣ୍ଡିଙ୍ଗ କରିଦେଉଛି, ତାକୁ ପୁଣି ଚଲେଇବି। ତାପରେ ମୁଁ ଏଇଠି ଯେଉଁ ରେଡ଼ି କରିକି ରଖିଛି ମଣ୍ଡିଟା, ତାଳ ମଣ୍ଡି, ସେଇଥିରେ ପକେଇବି। ଏଇଠି ଚାଉଳ ଚୁନା ରେଡ଼ି ଆଉ ଏଇଠି ତାଳ ମଣ୍ଡି ବି ରେଡ଼ି। ତାଳ ମଣ୍ଡିଟା ପୁରା ଶୁଖିଲା ହେଇଛି। ତ ଏଇଥିରେ ମୁଁ ଏବେ ପକେଇବି ଚାଉଳ ଚୁନା। ଚଲ। ସେଥିରେ ମୁଁ ପକେଇଥିଲି, ଯେତେବେଳେ ତାଳ ମଣ୍ଡି ବସେଇଲି, ସେଥିରେ ଚିନି ଆଉ ଲୁଣ ପକେଇଥିଲି। ତାଳଟା ମିଠା ଲାଗିବ, କାହିଁକିନା ଏଇଟା ହେଉଛି କଳା, ପୁରା କଳା ତାଳଟା। ଆଉ ତାପରେ ବି ଟିକେ ଆଉ ଟିକେ ମିଠା ଲାଗିବ ବୋଲି ମୁଁ ଚିନି ପକେଇଥିଲି। ଏବେ ଅଳ୍ପ ଅଳ୍ପ ପକେଇକିନା ଚାଉଳ ଚୁନା ଦେଖିବି ପାଗଟା ହେଉଛି କେମିତି। ଏକାଥରେ ସବୁ ପକେଇଦେବି, ଯଦି ଟାଣ ପାଗ ହେଇଯିବ ଗଲା,
ପିଠାଟା ଆଉ ଏତେ ଖାସ୍ ହେବନି। ତେଣୁକରି ଦେଖିକି ଅଳ୍ପ ଅଳ୍ପ ଚାଉଳ ଚୁନା ପକେଇକି ଆମକୁ ସେଇଠି ବନେଇବାକୁ ପଡ଼ିବ।
ମୁଁ ଏଇଥିରେ ଗୋଳେଇ ଦେଲି ଚାଉଳ ପକେଇକି। ତେଲ ମୋର ଗରମ ହେବା ଆରମ୍ଭ ହେଇଗଲାଣି।
ତେଲ ଗରମ ହେଇସାରିଲା ପରେ ମୁଁ ଏଇଠି ସେ ଯେଉଁ ବନେଇକି ରଖିଥିଲି ପେଷ୍ଟଟି ତାଳ ଆଉ ଚାଉଳ ଚୁନାରେ, ତ ତାକୁ ମୁଁ ଏବେ ଛୋଟ ଛୋଟ ଗୋଲ ଗୋଲ କରିକି ମୁଁ ତେଲରେ ପକାଇ ଦେଇଛି, କାହିଁକିନା ତାଳ ଲଡ଼ୁଟା ପୁରା ଛୋଟ ଛୋଟ ହେଲେ ଭଲ ଲାଗେ ଖାଇବାକୁ। ତ ସେଥିପାଇଁ ଛୋଟ ଛୋଟ କରିନା ମୁଁ ପକାଇ ଦେଇଛି। ବନି ସାରିଲା ପରେ ବହୁତ ଟେଷ୍ଟ ଲାଗେ। ବର୍ଷକରେ ଥରେ ଆସେ ତାଳ ପିଠା, କାହିଁକିନା ସେଇଟା 12 ମାସି ହୁଏନି। ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ଏଇ 4 ମାସ ବର୍ଷା ସିଜନରେ ହୁଏ, ତାଳ ପାଚେ। ତ ସେଇ ଟାଇମ୍ରେ ହିଁ ତାଳ ପିଠା କରାଯାଏ। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରିକି ଦେଖନ୍ତୁ ଏମିତି, ଦେଖିବେ କେତେ ସୁନ୍ଦର ଲାଗୁଛି।
ଛଣାଛଣିକି ପାଗ ଦେଇଛି ମସ୍ତ, ପୁରା ବର୍ଷା ପାଗ, ବର୍ଷା ପକଉଛି ଆଉ ଏଇ ବର୍ଷାରେ ଖିଆ ହବ ତାଳ। ମୋର ଏଇଠି କିଛି ତାଳ ଲଡୁ ବନିକି ରେଡି ହେଇଗଲାଣି। ଆଉ ଏଇଠି ଚାଲିଛି। ଆଉ ଯାହା କୁହନ୍ତୁ, ତାଳର ବାସ୍ନାଟା କିନ୍ତୁ ମସ୍ତ। ଯେତେଠୁ ମୁଁ ରାନ୍ଧିଲିଣି, ତା ରସ ବାହାର କରିକି, ସେତେବେଳଠୁ ସେ ବାସ୍ନା ପଶିକି, ସେ ବାସ୍ନା ମୋତେ ପୁରା ବାଇଆ କରିଦେଲାଣି। କେତେବେଳେ ମୁଁ ଛାଣିବି ଆଉ ଖାଇବି।
ଏବେ ତାଳ ଲଡ଼ୁ ମୋର ପୁରା ରେଡ଼ି ହେଇଯାଇଛି ଆଉ ମୁଁ ତାକୁ ଗରମ ତେଲରୁ ବାହାର କରିଦେଉଛି, ଛାଣିକିନା ରଖିବି। ଟିକେ ସମୟ ଥଣ୍ଡା ହେଇଗଲା ପରେ ଖାଇବି, କାହିଁକିନା ଗରମ ଗରମ ତ ଖାଇ ହେବନି, ହାତରେ ଚେଙ୍କ ଲାଗିଯିବ। ତ ତାକୁ ଏବେ ମୁଁ ଛାଣିକି ରଖିଦେଉଛି, ଟିକେ ଥଣ୍ଡା ହେଇଗଲେ ଖାଇବି।
ତ ମୋର ପୁରା ରେଡ଼ି ତାଳ ଲଡ଼ୁ। ମୁଁ ଟିକେ ସାଇଜ ହେଇନି, ପ୍ରତ୍ୟେକଟାରେ ମନ ଇଚ୍ଛାରେ ହେଇଯାଇଛି। ମୋ ବୋଉ ବନାଏ ପୁରା ସୁନ୍ଦର, ପୁରା ଗୋଲ ଆଉ ଲାଷ୍ଟକୁ ଟିକେ ଚୂଳ ବାହାରିଥିବ, ଯେଉଁଟାକି ମୋଦକ ଟାଇପ୍ର ଦେଖାଯାଉଥିବ। ତ ମୋ ବୋଉ ସେମିତି ବନାଏ, ମୁଁ ସେମିତି ବନେଇ ପାରିଲିନି। ବୋଉ ଦଉଥିଲା ବନେଇକି, ମୁଁ ଖାଇ ଦଉଥିଲି, କି ଶାନ୍ତି। କିନ୍ତୁ ବନେଇଲା ବେଳେ କେତେ କଷ୍ଟ, ସେଇଟା ବନେଇଲା ବେଳେ ହିଁ ମୁଁ ଜାଣିଲି। କିନ୍ତୁ ମୋ ବୋଉ ଭଳିଆ ମୁଁ ବନେଇ ପାରିଲିନି, କାହାର ସାଇଜ ଠିକ୍ ନାହିଁ। ଆଉ ଏଇଠି ମେନ୍ ଗେଟ୍ ତଳେ ବି ସବୁ ଓଦା ହେଇଯାଇଛି ପାଣିରେ। ତମେ ତୁ ଓଦା ହେଇନୁ ତ? ଏତେ ଜୋରସେ ବର୍ଷା ଆଉ ଏ ବୋଉଲୋ।